ଯେ ବର୍ତ୍ତମାନ ଗୋଟେ ଚାଲିଛି, ଗୋଟେ ଟ୍ରାଏଲ୍ ଚାଲିଛି ଏବଂ ଏଇ ଟ୍ରାଏଲ୍ଟା କୋର୍ଟ ଟ୍ରାଏଲ୍ ନୁହଁ, ଏଇଟା ଗୋଟେ ବିଭିନ୍ନ ପ୍ରକାରର ମିଡ଼ିଆ ଟ୍ରାଏଲ୍, ଗସିପ୍ ଟ୍ରାଏଲ୍, ଖଟି ଟ୍ରାଏଲ୍, ପଲିଟିକାଲ ୱାର୍କର ମାନେ କିଛି କିଛି ଜାଗାରେ ଟ୍ରାଏଲ୍, କିଛି କିଛି ଜାଗାରେ ଚାଲିଛି। ଯେଉଁମାନେ ନିନ୍ଦୁକ ଗୋଷ୍ଠୀ ଥିବେ, ଗୋଟେ ଲୋକ ଯେତେବେଳେ ହାଇଟ୍କୁ ପଳେଇବ, ତାର କିଛି ନିନ୍ଦୁକ ରହିବେ, ସେମାନଙ୍କର ବି ଟ୍ରାଏଲ୍। ତେଣୁ ଗୋଟେ ସବୁଆଡ଼ୁ ଟ୍ରାଏଲ୍ ଚାଲିଛି, ତେଣୁ ଦେଖାଯାଉ।
ତ ଆପଣଙ୍କ ସମ୍ପର୍କରେ କୁହାଯାଉଛି ଯେ ଆପଣଙ୍କ ମିସେସ୍ ଯେହେତୁ ସେଠି ଚାକିରି କରିଛନ୍ତି, ଆପଣ କିଟ୍ ସପକ୍ଷରେ ବାହାରୁଛନ୍ତି।
କିଏ କହୁଛି ସେଟା? ମୋ ସ୍ତ୍ରୀ ଚାକିରି କଲେଣି 26 ବର୍ଷ। ମୋ ସ୍ତ୍ରୀ ବା ଆପଣଙ୍କ ସାଙ୍ଗ।
କିଟ୍ର ଯୋଉ ଷ୍ଟୁଡେଣ୍ଟସ୍ ମାନେ ପାଠ ପଢୁଛନ୍ତି, ତାଙ୍କୁ ହାମ୍ପର ହଉଥିବ ତାଙ୍କ ପାଠ ପଢା। ମେନ୍ ଷ୍ଟ୍ରିମ୍ ମିଡିଆ ଦିନ ରାତି ସବୁବେଳେ ଏ ଘଟଣା।
ଯେଉଁମାନେ ଯାଉଛନ୍ତି ସେଠିକି, ଯେଉଁମାନେ ବାହାର ଲୋକ ଯାଉଛନ୍ତି, ସେମାନେ ଜାଣିବା ଉଚିତ। ସେ ଛାତ୍ରମାନେ ତ ବହୁତ ଷ୍ଟେଟମେଣ୍ଟ ଦେଲେଣି, ଆପଣ ଦେଖୁଥିବେ। ଆପଣ ତ ଗୋଟେ ମିଡ଼ିଆ ର ଅଛନ୍ତି, ଦେଖୁଥିବେ। ତେଣୁ ଛାତ୍ର କ୍ଲାସ୍ ଫ୍ଲାସ୍ ବି ଚାଲିଲାଣି।
ହିନ୍ଦୀ ଗଣମାଧ୍ୟମରେ ଲଗାତାର ଭାବେ ନେପାଳୀ ର ଛାତ୍ରମାନଙ୍କର ଭିଡିଓ ଆସୁଛି କଣ୍ଟିନ୍ୟୁସଲି, ଯୋଉଥିରେ ଏଗେନଷ୍ଟ ସେମାନେ କିଟ୍ ଏଗେନଷ୍ଟରେ କହୁଛନ୍ତି।
ନାଇଁ, କହିବେ, ସେ ସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ ବି ହେଉଥାଇପାରେ। ମୁଁ କ'ଣ ଜାଣିଛି କେଉଁ କିଏ ନେପାଳୀ ଛାତ୍ର? ମୁଁ ଦେଖିଛି ସେ ନେପାଳୀ ଛାତ୍ର ମୁହଁରେ ମୁଖା ମାରିକି ଆଉ ଗୋଟେ କିଏ କହିଥାଇପାରେ।
ଭାବୁଛନ୍ତି କି ଗୋଟେ ସୁଯୋଗ ଆସିଛି?
100%, 100%। ଗୋଟେ ସୁଯୋଗ ଯେତେବେଳେ ମୁଁ କହିଥିଲେ ମାର ମାର ଭଣ୍ଡାରିଆକୁ ମାର, ଯେତେବେଳେ ସୁଯୋଗ ଆସିବ, ଆପଣ ତ ଅନେଇକି ଥିବେ ନା। ମାନେ ଆପଣ ଯଦି ଖାଲରେ ପଡ଼ିବ, ଟେକା ମାରିବା ପାଇଁ ଲୋକଙ୍କର ଅଭାବ ନାହିଁ। ତେଣୁ କିଛି ଅସୁବିଧା ନାହିଁ। ଇଏ ଗୋଟେ ଟାଇମ୍ ଆସେ।
ଦେବାଶିଷ ବାବୁ, ଆପଣ ଯେତେବେଳେ କିଟ୍ ସମ୍ପର୍କରେ କିଛି କହୁଛନ୍ତି ବା କିଟ୍ ସପକ୍ଷରେ କିଛି କହୁଛନ୍ତି, ଯାହା ଆପଣଙ୍କର ଫିଲିଙ୍ଗସ୍, ସେତିକିବେଳେ କଂଗ୍ରେସ ଆନ୍ଦୋଳନ କରୁଛି। ଆଜି ବାଣୀବିହାର ଆଗରେ ଯୁବ କଂଗ୍ରେସର, ଛାତ୍ର କଂଗ୍ରେସର ପିଲାମାନେ ଆନ୍ଦୋଳନ କରିଛନ୍ତି। କିଟ୍ କ୍ୟାମ୍ପସରେ ବି ସେମାନେ ଆନ୍ଦୋଳନ କରିଥିଲେ। ତ ଆପଣ କ'ଣ କଂଗ୍ରେସ ସହିତ ଅଛନ୍ତି ନା କିଟ୍ ସହିତ ଅଛନ୍ତି?
ମୁଁ ସର୍ବପ୍ରଥମେ କହି ରଖିବା ପାଇଁ ଚାହେଁ ଯେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଯେଉଁ କଥା ଆପଣ କହିଲେ, ସେ କଂଗ୍ରେସର ହେଉଛି ଫ୍ରଣ୍ଟାଲ ଅର୍ଗାନାଇଜେସନ୍ସ।
ଆପଣ କଂଗ୍ରେସ ସହିତ ଅଛନ୍ତି?
କଂଗ୍ରେସର ମୁଁ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଥିଲି। ଅବିକା ଯେଉଁ ଆମର ହେଉଥିଲା ଯାତ୍ରା, ସଂକଳ୍ପ ଯାତ୍ରାର ଅଧ୍ୟକ୍ଷ ଥିଲି ଏବଂ ବର୍ତ୍ତମାନ ମୁଁ ସେମିତି କୌଣସି ପଦପଦବୀରେ ବର୍ତ୍ତମାନ ନାହିଁ। ସଂକଳ୍ପ ଯାତ୍ରା ସରିଗଲା ପରେ।
ତ ପାର୍ଟିର ଷ୍ଟାଣ୍ଡ କ'ଣ ଆଉ ଆପଣଙ୍କ ଷ୍ଟାଣ୍ଡ କ'ଣ?
ପାର୍ଟିର ଷ୍ଟାଣ୍ଡ ସେମାନେ ଆଜି ଯାହା କହିବା କଥା କହିଛନ୍ତି ଯେ ପାର୍ଟି ନିଶ୍ଚିତ ଭାବରେ ଭଲ କଥା କହିଛି ଏବଂ ମୁଁ ଯେଉଁ ଷ୍ଟାଣ୍ଡ ନେଉଛି ବର୍ତ୍ତମାନ, ବିୟଣ୍ଡ ପାର୍ଟି ଲାଇନ୍ ତ ମୁଁ ନେଇପାରିବିନି। ମୁଁ ଯେଉଁ କଥାଟି କହିବି ଆପଣଙ୍କୁ, ସେଇଟା ମୋର ପାର୍ଟିର ତା ସାଙ୍ଗରେ ସେ ଷ୍ଟାଣ୍ଡଟା, ମୁଁ ପାର୍ଟିର ଯେଉଁ ଷ୍ଟାଣ୍ଡ, ମୋର ସେ ଷ୍ଟାଣ୍ଡ, ମୁଁ ଯେଉଁଟା କହିବି ଆପଣ ଜାଣିବେ ସେଇଟା ପାର୍ଟିର ଷ୍ଟାଣ୍ଡ ନୁହେଁ।
ପାର୍ଟିର ଷ୍ଟାଣ୍ଡ ନୁହେଁ। ତ ପାର୍ଟିର ଷ୍ଟାଣ୍ଡ ବାହାରକୁ ଯଦି ଆପଣ ଯିବେ, ତାହେଲେ ଡିସିପ୍ଲିନ ଭଙ୍ଗ କଥା ଆସିବ କି ନାହିଁ?
ପାର୍ଟିର ଷ୍ଟାଣ୍ଡ ବିରୁଦ୍ଧରେ ଯିଏ ପାର୍ଟିରେ କାମ କରେ, ସେ ପାର୍ଟିର ଷ୍ଟାଣ୍ଡ ବାହାରକୁ ଯିବା ଉଚିତ ନୁହଁ। ପାର୍ଟି ଆଜି ପ୍ରଥମ ଥର ପାଇଁ 4ଟା ବେଳେ ପାର୍ଟି ତାର ଷ୍ଟାଣ୍ଡଟାକୁ କ୍ଲିଅର କରିଛନ୍ତି।
କ'ଣ କରିଛନ୍ତି କ୍ଲିୟର?
ସେଇଟା ଆପଣ ଜାଣିଛନ୍ତି କ'ଣ କରିଛନ୍ତି। ମୁଁ ଯାହା କହିବି ପାର୍ଟି ଲାଇନରେ ମୁଁ କହିବି ନାହିଁ।
ଆପଣଙ୍କୁ ଏଇଟା ଇନଷ୍ଟ୍ରକ୍ସନ ହେଇଛି?
ଇନଷ୍ଟ୍ରକ୍ସନ କେହି ଦେଇନାହାନ୍ତି। ମୁଁ ଯେହେତୁ ଗୋଟେ ଶୃଙ୍ଖଳିତ କର୍ମୀ, ମୋତେ କିଏ ଇନଷ୍ଟ୍ରକ୍ସନ ଦେବ?
ତ ଆପଣ ପର୍ସନାଲ ଓପିନିଅନ ଆପଣ ଦେଇପାରିବେ କି ନାହିଁ?
ସେତେବେଳେ ଡେଡିକେଟେଡଲି ପାର୍ଟି ପର୍ସନାଲ ଓପିନିଅନ ଦେଇପାରିବି, ପ୍ରାଇଭେଟ ଓପିନିଅନ ଦେଇପାରିବି, କିନ୍ତୁ ପାର୍ଟି ଯେଉଁ ଷ୍ଟାଣ୍ଡ ନେଇଛି, ସେ ଷ୍ଟାଣ୍ଡରୁ ବିଚ୍ୟୁତ ହେବାର ମୋର କୌଣସି ଲକ୍ଷ୍ୟ ଉଦ୍ଦେଶ୍ୟ ମୋର କେବେ ନୁହେଁ କି କେବେ ନଥିଲା। ଏବଂ ମୁଁ ଯେଉଁଟା ଆଜି ପର୍ଯ୍ୟନ୍ତ କହିଛି, ସେଇଟା ଆପଣ ଜାଣିବେ ଯେ ପାର୍ଟିର ଷ୍ଟାଣ୍ଡ ସେଇଆ ନଥିଲା।
ତ ପାର୍ଟି ଯେଉଁ ଷ୍ଟାଣ୍ଡ ନେଉଛି, କିଟ୍ ବିରୁଦ୍ଧରେ ଆନ୍ଦୋଳନ କରୁଛି, ଯେଉଁ ପ୍ରକାର ମତ ଆସୁଛି ନେତାମାନଙ୍କର, ତ ଆପଣଙ୍କୁ ଯଦି କୁହାଯାଏ, ପାର୍ଟି କହେ ଯେ ଆପଣ ବି ସେୟା କୁହନ୍ତୁ, ଆପଣ କହିବେ?
ପାର୍ଟି କିଟ୍ ବିରୁଦ୍ଧରେ କିଛି ଷ୍ଟାଣ୍ଡ ନେଇନି। କିଟ୍ ସମ୍ପର୍କରେ ଷ୍ଟାଣ୍ଡ ନେଇଛି। କିଟ୍ର ଯେଉଁ ଇନସିଡେଣ୍ଟ ହେଇଛି, ସେ ସମ୍ପର୍କରେ ଷ୍ଟାଣ୍ଡ ନେଇଛି। ଗୋଟେ ଅନୁଷ୍ଠାନ ବିରୁଦ୍ଧରେ ପାର୍ଟି କେବେ ଷ୍ଟାଣ୍ଡ ନେଇନି। ଆଜି ଯଦି ଆପଣ ଯେଉଁ ପ୍ରେସ୍ କନଫରେନ୍ସ ହେଇଛି, ସେ ପ୍ରେସ୍ କନଫରେନ୍ସଟାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆପଣ ଦେଖିବେ, ତାହେଲେ ଆପଣ ଜାଣିବେ ପାର୍ଟିର ଷ୍ଟାଣ୍ଡଟା କ'ଣ। ପାର୍ଟି ସବୁଠୁ ଆମର ଯେଉଁମାନେ ସବୁ ଆମେ କାମ କରୁଛୁ, ଆମର ସର୍ବୋପରି ହେଲା ପାର୍ଟି। ପାର୍ଟି ହେଉଛି ସୁପ୍ରିମ। ପାର୍ଟି ପାର୍ଟି ଆପଣ ନିଜେ ବୁଝିକି କୁହନ୍ତୁ।
ପାର୍ଟି କ'ଣ କହୁଛି?
ମୁଁ ବା କହିଲି, ଯେଉଁଟା ମୁଁ କହିବି ସେଇଟା ପାର୍ଟିର ଷ୍ଟାଣ୍ଡ ନୁହେଁ। Whatever I will be speaking to you, ସେଇଟା ମୁଁ ପାର୍ଟି ଲାଇନରେ, ପାର୍ଟି ଷ୍ଟାଣ୍ଡ।
ପାର୍ଟିର ଷ୍ଟାଣ୍ଡ କ'ଣ ଆକ୍ଚୁଆଲି?
ପାର୍ଟିର ଷ୍ଟାଣ୍ଡ ହେଉଛି, ଆପଣ ନିଜେ ଜାଣିବେ। ମୁଁ ଯେଉଁଟା କହିବି, ଯେଉଁଠି ପାର୍ଟିର ଷ୍ଟାଣ୍ଡ ନୁହେଁ, ଯେଉଁଟା ବାକି ରହିଲା ସେଇଟା ପାର୍ଟିର ଷ୍ଟାଣ୍ଡ।
ତ ଆପଣ ଗୋଟେ ଦୋଛକିରେ ପଡ଼ିଯାଇଛନ୍ତି କି? ଗୋଟେ ପଟରେ ପାର୍ଟି, ଗୋଟେ ପଟରେ
ଜମା ନୁହେଁ, ଜମା ନୁହେଁ। ଦୋଛକରେ ଜମା ମୁଁ ପଡ଼ିବିନି। I am not at the cross road. I am not at the cross road. ମୁଁ ଯେଉଁଟା ମୋର କନସିୟସ୍ କହିବ, ମୋର ପ୍ରଥମତଃ ଆପଣଙ୍କୁ କହିଦେଲି, ପାର୍ଟି ଲାଇନ୍କୁ ମୁଁ କେବେ ବି ଡିଫର କରିବି ନାହିଁ। ମାନେ ଏଇଟା ପୁରା କ୍ଲିୟର।
ପାର୍ଟି ଯାହା ଚାହୁଁଛି, ଆପଣ ଯାହା ଚାହୁଁଛନ୍ତି ଅଲଗା କଥା ନା?
ଜମା ନୁହେଁ, ଜମା ନୁହେଁ।
ଆପଣ ଯାହା ଚାହୁଁଛନ୍ତି, ପାର୍ଟି ସେ ଚାହୁଁଛି?
ମୁଁ ସେୟା କହିନି। ପାର୍ଟି ଯୋଉଟା ଚାହୁଁଛି, ମୁଁ ସେଇ ବିନ୍ଦୁକୁ ଟଚ୍ କରିବିନି। ପାର୍ଟି ଯୋଉଟା ଚାହୁଁଛନ୍ତି।
ପାର୍ଟି କ'ଣ ଚାହୁଁଛନ୍ତି, ଆପଣ ଆଉ କ'ଣ ଚାହୁଁଛନ୍ତି?
ମୁଁ ମୋର କଥାଟା କହିବି। ପାର୍ଟି ଯୋଉଟା ଚାହୁଁଛନ୍ତି, ପାର୍ଟି ଯୋଉଟା ଚାହୁଁ, ମୁଁ ଯୋଉଟା ପାର୍ଟି ଚାହିଁବେ, ଏଇଟା ପାର୍ଟି ସାଙ୍ଗରେ ମୁଁ ଅଛି। ମୋର କ'ଣ ଆପଣ ବିଧାନସଭା
ଗୋଟେ ମଣିଷ ଏ ପାଖରେ ରହିପାରିବ, ସେ ପାଖରେ ରହିପାରିବ।
ଏପାଖ ସେପାଖ ନାହିଁ, ଗୋଟେ ମଣିଷ ଗୋଟିଏ ପାଖରେ ରହିବ। ପାର୍ଟି ମୋର ମୁଁ ବର୍ତ୍ତମାନ ଗୋଟେ
ପାର୍ଟି ଆନ୍ଦୋଳନ କରୁଛି, ଆପଣ କ'ଣ ତାକୁ ସମର୍ଥନ କରୁଛନ୍ତି?
ପାର୍ଟି କୋଉଠି ଆନ୍ଦୋଳନ କଲା?
ପାର୍ଟିର ଯୋଉ ଫ୍ରଣ୍ଟାଲ ଅର୍ଗାନାଇଜେସନ।
ଫ୍ରଣ୍ଟାଲ ଅର୍ଗାନାଇଜେସନ ଆନ୍ଦୋଳନ କଲା।
ସେମାନେ କ'ଣ କଂଗ୍ରେସର ନୁହନ୍ତି?
ମୁଁ ଆପଣଙ୍କୁ କହିବି, ଦୟାକରି ଟିକେ ଆପଣ ରିସର୍ଚ୍ଚ କରନ୍ତୁ, ଆଜି କ'ଣ ପାର୍ଟି କହିଛନ୍ତି ସେଇଟା ଉପରେ ମୁଁ ଆପଣଙ୍କୁ କହିବି। ମୁଁ କେଉଁଠି ଆନ୍ଦୋଳନ ହେଲା କ'ଣ, କିନ୍ତୁ ଫ୍ରଣ୍ଟାଲ ଅର୍ଗାନାଇଜେସନ ସେମାନେ ପାର୍ଟିର ଫ୍ରଣ୍ଟାଲ ଅର୍ଗାନାଇଜେସନ, ତାଙ୍କର ମଧ୍ୟ ଦିଲ୍ଲୀରେ ତାଙ୍କର ଅଫିସ୍ ଅଛି। ସେମାନଙ୍କର କ'ଣ ଡାଇରେକ୍ସନ୍ ଆସିଛି ମୁଁ ଜାଣିନି। ହୁଏତ ସେମାନେ ତାଙ୍କର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ଯିଏ ଇନଚାର୍ଜ ଅଛନ୍ତି, ତାଙ୍କର ଯିଏ ଏଠି ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ସୁପାରିଶ କ୍ରମେ କି ସେମାନଙ୍କର ଡାଇରେକ୍ସନ୍ କ୍ରମେ ଏମାନେ କରିପାରୁଥିବେ ଏବଂ ସେଇଟା ଯୁବ କଂଗ୍ରେସ।
ଭକ୍ତ ଦାସଙ୍କର ମତ କ'ଣ, ପିସିସି ପ୍ରେସିଡେଣ୍ଟ?
ସେଇଟା ଆଜି ସେ ପୁରା କ୍ଲିୟର କରିଛନ୍ତି। ଆପଣ ନିଜେ ଟିଭି ଦେଖନ୍ତୁ, ମୋ ମୁହଁରେ କହିବାଟା ଠିକ୍ ହେବନି।
ସେ ତ କହିଛନ୍ତି ଟିଭିରେ, ଆପଣ ତ ମୁଁ ତ ଦେଖିନି, ଆପଣ ଦେଖିଥିବେ, କହୁନାହାନ୍ତି କ'ଣ କହିଛନ୍ତି?
ମୁଁ ଯୋଉଟା କହିଛନ୍ତି ମୁଁ ସେଇ ଲାଇନକୁ ଯିବିନି।
ସେ କିଟ୍ ସମ୍ପର୍କରେ କ'ଣ କହୁଛନ୍ତି?
ସେଇଟା ମୁଁ କହିପାରିବିନି, ଆପଣ ନିଜେ ଦେଖିକି ତର୍ଜମା କରିବେ।
ତ ସିଏ ଯାହା କହୁଛନ୍ତି ଆପଣ ସେଥିରେ ଏକମତ?
ହଁ, 100% ଏକମତ, 100% ଏକମତ। ସେ ଯାହା କହିବେ, ମୋ ସଭାପତି ଯାହା କହିବେ ମୁଁ ଏକମତ ହେବିନି ଆଉ କ'ଣ ଦୁଇ ମତ ହେବି କି? ସେ ଯାହା କହିବେ ମୁଁ ଏକମତ ହେବି। ହଁ, ପାର୍ଟି ଲାଇନରେ ଯାହା କହିବେ, କିନ୍ତୁ ପ୍ରାଇଭେଟଲି ଯାହା କହିବେ ମୁଁ ଏକମତ ନ ହେଇପାରେ, ଏକମତ ନ ହେଇପାରେ।
ତ ଆପଣଙ୍କର ପାର୍ଟି ଷ୍ଟାଣ୍ଡ ଗୋଟିଏ ଆଉ ଆପଣଙ୍କର ବ୍ୟକ୍ତିଗତ ମତ ଗୋଟିଏ।
ବ୍ୟକ୍ତିଗତ ମତରେ ଅଲଗା। ବ୍ୟକ୍ତିଗତ ମତରେ ମୁଁ ଆପଣଙ୍କୁ କହିଲି, ପାର୍ଟି ଯେଉଁ ଦୁଇଟା ତିନିଟା ବିନ୍ଦୁରେ ଷ୍ଟାଣ୍ଡ ନେଉଛି, ମୋର ସେଇଟା ବ୍ୟକ୍ତିଗତ ମତ ନୁହେଁ, ସେଇଟା ପାର୍ଟି ମତ। କିନ୍ତୁ ଅନ୍ୟାନ୍ୟ ମତ ଯେଉଁଟା ମୁଁ ଆପଣଙ୍କୁ ଦେଇଛି, ମୁଁ ଆପଣଙ୍କ ଟିଭି ଜରିଆରେ, ଆପଣଙ୍କର ଯେଉଁ ଇଏ ଜରିଆରେ ମୁଁ କ'ଣ କହିଛି? ମୁଁ ଗୋଟେ ପ୍ରୋଗ୍ରେସିଭ ଚିନ୍ତାଧାରାରେ କଥାବାର୍ତ୍ତା କରିଛି, ମୁଁ ଗୋଟେ ଗ୍ରେଟର ପ୍ରସ୍ପେକ୍ଟିଭରେ କଥାବାର୍ତ୍ତା କରିଛି, ମୁଁ ଗୋଟେ ଷ୍ଟେଟ୍ର ଫ୍ୟୁଚରିଷ୍ଟିକ୍ ଆସ୍ପେକ୍ଟ ଉପରେ କଥାବାର୍ତ୍ତା କରିଛି। ମୁଁ କ'ଣ କାହା ବିରୁଦ୍ଧରେ କହିଛି କି? ମୁଁ କାହା ବିରୁଦ୍ଧରେ କହିନି, କିନ୍ତୁ ଫ୍ୟୁଚରିଷ୍ଟିକ୍ ଷ୍ଟେଟ୍ଟା କେମିତି ଗ୍ରୋ କରିବ, କେମିତି ଏକ ନମ୍ବର ଷ୍ଟେଟ୍ ହେବ, କେମିତି କ'ଣ କରାଯିବ, ସେଥିପାଇଁ ମୁଁ କହିଛି। ମୋର କୌଣସି, I have no love lost for anybody. I love everybody, I love you also. ତେଣୁ ଅସୁବିଧା କ'ଣ ଅଛି? ଆପଣଙ୍କ ଭଲ ପାଇବାକୁ ମୋର ମନା ଅଛି? ମୁଁ ଆପଣଙ୍କୁ ଭଲ ପାଏ। ଆପଣ ମୋର ଯେଉଁମାନେ ନିନ୍ଦୁକ ତାଙ୍କୁ ବି ମୁଁ ଭଲ ପାଏ, କିଛି ଅସୁବିଧା ନାହିଁ। ମୋ ବନ୍ଧୁମାନଙ୍କୁ ମୁଁ ସବୁ ଭଲ ପାଏ, ତେଣୁ ଅସୁବିଧା କ'ଣ ଅଛି?
ତ ଆପଣଙ୍କ ସମ୍ପର୍କରେ କୁହାଯାଉଛି ଯେ ଆପଣଙ୍କ ମିସେସ୍ ଯେହେତୁ ସେଠି ଚାକିରି କରିଛନ୍ତି, ଆପଣ କିଟ୍ ସପକ୍ଷରେ ବାହାରୁଛନ୍ତି।
କିଏ କହୁଛି ସେଟା? ମୋ ସ୍ତ୍ରୀ ଚାକିରି କଲେଣି 26 ବର୍ଷ। ମୋ ସ୍ତ୍ରୀ ବା ଆପଣଙ୍କ ସାଙ୍ଗ, ସେ ପରା ଆପଣଙ୍କ ବ୍ୟାଚ୍ର ଟପର, ଜେଏନ୍ୟୁର ଟପର। କେଉଁଠି ତାଙ୍କର ସେକେଣ୍ଡ କ୍ଲାସ୍ଟା ଦେଖେଇବେ? Higher class, first class, best ସବୁ କରିକି ଯାଇଛନ୍ତି ସେ। 35ଟା ଖଣ୍ଡେ PhD scholar ସେ ପ୍ରଡ୍ୟୁସ୍ କଲେଣି ଏବଂ 26 ବର୍ଷ ହେଲାଣି ଚାକିରି। ତା ପୂର୍ବରୁ ମୋ ସ୍ତ୍ରୀ ଆଉ କେଉଁଠି କେଉଁଠି ଚାକିରି କରିଥିଲେ ଆପଣ ବୁଝନ୍ତୁ। ରାଦର ମୁଁ I have destroyed her career. ମୁଁ ଯେଉଁ ରାଜନୀତିରେ ପଶିଲି, ସେ sacrifice her career, or else would have been a very very big position.
ଆଇଲା ରେ ଆଇଲା।
ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା। ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶେଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ nano urea plus.